ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଗଛ ଉପୁଡ଼ିଲା, କୋଠା ଘରର ଛାତ ଉଡ଼େଇଲା। 1999 ବାତ୍ୟାଠାରୁ ବି ଭୟଙ୍କର ହରିକେନ୍ ମେଲିସା ଏହି ଦେଶରେ ରଚୁଛି ମୃତ୍ୟୁର ତାଣ୍ଡବ। ଏପଟେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା, ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 2025ର ବିଶ୍ୱର ସବୁଠାରୁ ବଡ଼ ଭୟଙ୍କର ବାତ୍ୟା ମେଲିସା କରାଳ ରୂପର ବ୍ୟାପକ କ୍ଷତି ଦେଖିଲେ ଆପଣ ବି କହିବେ, ଏହା ଆଗରେ ମହାବାତ୍ୟା ବି କିଛି ନୁହଁ। ତେବେ 1999 ମହାବାତ୍ୟାକୁ ବି ଟପିଗଲା। ହରିକେନ୍ ମେଲିସା ଏବେ ଜମାଇକା ଦେଶରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏହି ବର୍ଗ 5 ଘୂର୍ଣ୍ଣି ବାତ୍ୟାକୁ ଏପର୍ଯ୍ୟନ୍ତ ରେକର୍ଡ କରାଯାଇଥିବା ସବୁଠାରୁ ବିପଦପୂର୍ଣ୍ଣ ଘୂର୍ଣ୍ଣି ବାତ୍ୟା ମଧ୍ୟରୁ ଗୋଟିଏ ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଝଡ଼ ଜମାଇକାର ନ୍ୟୁ ହୋପ୍ ଅଞ୍ଚଳ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ଘଣ୍ଟାପ୍ରତି 295 କିଲୋମିଟରରୁ ଅଧିକ ବେଗରେ ପବନ ବହିଥିଲା। ପ୍ରବଳ ପବନ, ପ୍ରବଳ ବର୍ଷା ଏବଂ ଉଚ୍ଚ ତରଙ୍ଗ ସମଗ୍ର ଅଞ୍ଚଳକୁ ପ୍ରଭାବିତ କରିଥିଲା। ଏବେ ପର୍ଯ୍ୟନ୍ତ ଏଥିରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଘୂର୍ଣ୍ଣିବାତ୍ୟା ମେଲିସାର ପ୍ରଭାବରେ ଗଛ ଉପୁଡ଼ୁଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯାଇଛି ଏବଂ ଅନେକ ଉପକୂଳବର୍ତ୍ତୀ ସହରରେ ଶହ ଶହ ଘର ପାଣିରେ ବୁଡ଼ିଯାଇଛି। ଅଧିକାରୀମାନେ ସତର୍କ କରାଇ ଦେଇଛନ୍ତି ଯେ ସବୁଠାରୁ ଖରାପ ସମୟ ଆସିବାକୁ ବାକି ଅଛି। ଜମାଇକାର ରାସ୍ତାଗୁଡ଼ିକ ପାଣିରେ ବୁଡ଼ିଗଲା ଏବଂ ପ୍ରବଳ ପବନ କୋଠାଗୁଡ଼ିକର ଛାତ ଉଡ଼ାଇଦେଲା। ଜମାଇକାର ବିପର୍ଯ୍ୟୟ ବିପଦ ପରିଚାଳନା ପରିଷଦର ଉପାଧ୍ୟକ୍ଷ ଡେସମଣ୍ଡ ମ୍ୟାକେଞ୍ଜି କହିଛନ୍ତି ଯେ ପଶ୍ଚିମ ଜମାଇକାର ବ୍ଲାକ୍ ନଦୀ ଅଞ୍ଚଳରେ ବନ୍ୟା ପାଣି ଯୋଗୁଁ ଅତି କମ୍ରେ ତିନୋଟି ପରିବାର ସେମାନଙ୍କ ଘରେ ଫସି ରହିଛନ୍ତି। ବିପଦପୂର୍ଣ୍ଣ ପରିସ୍ଥିତି ଯୋଗୁଁ ଉଦ୍ଧାରକାରୀ ଦଳ ପରିବାରଗୁଡ଼ିକ ପାଖରେ ପହଞ୍ଚି ପାରିଲା ନାହିଁ। ଛାତ ଉଡ଼ିଯାଇଥିଲା। ଆମେ ଆଶା କରୁଛୁ ଏବଂ ପ୍ରାର୍ଥନା କରୁଛୁ ଯେ ପରିସ୍ଥିତି ପୁନରାବୃତ୍ତି ହେବ, ଯାହାଦ୍ୱାରା ଆମେ ସେହି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କିଛି ପ୍ରୟାସ କରିପାରିବା, ଯାହାକି ସେ କହିଛନ୍ତି। ଡେସମଣ୍ଡ ମ୍ୟାକେଞ୍ଜି ସେଣ୍ଟ ଏଲିଜାବେଥର ଦକ୍ଷିଣ ପଶ୍ଚିମରେ ଯଥେଷ୍ଟ କ୍ଷତି ରିପୋର୍ଟ କରିଛନ୍ତି, ଯାହା ସେ କହିଛନ୍ତି ପାଣିରେ ବୁଡ଼ି। ମ୍ୟାକେଞ୍ଜି ଜୋର ଦେଇ କହିଛନ୍ତି ଯେ ଝଡ଼ ଦେଶକୁ ଧ୍ୱଂସ କରୁଥିବାରୁ କ୍ଷତିର ପରିମାଣ ବିଷୟରେ ଆଲୋଚନା କରିବା ବହୁତ ଶୀଘ୍ର। ଜମାଇକା ପାଣିପାଗ ସେବାର ରୋହନ ବ୍ରାଉନ୍ ଲୋକମାନଙ୍କୁ ଘରୁ ବାହାରକୁ ନ ଯିବାକୁ ଅନୁରୋଧ କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ପ୍ରାୟ 15,000 ଲୋକ ଆଶ୍ରୟସ୍ଥଳରେ ଅଛନ୍ତି ଏବଂ ପ୍ରାୟ 5 ଲକ୍ଷ ଲୋକ ବିଦ୍ୟୁତ ବିନା ଅଛନ୍ତି। ଝଡ଼ର ଗର୍ଜନ ଅବିରତ ଜାରି ରହିଛି। ଲୋକମାନେ ଚିନ୍ତିତ ଅଛନ୍ତି ଏବଂ ଝଡ଼ କମିବା ପର୍ଯ୍ୟନ୍ତ ଅଟକି ରହିବାକୁ ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆଣ୍ଡ୍ରୁ ହୋଲନେସ୍ ଦେଶକୁ ସତର୍କ କରାଇ କହିଛନ୍ତି, ଏହି ଝଡ଼ ଜମାଇକା ପାଇଁ ବିନାଶକାରୀ ହେବ। ବିଶ୍ୱରେ ଏପରି କୌଣସି ଭିତ୍ତିଭୂମି ନାହିଁ ଯାହା କ୍ଷତି ବିନା ବର୍ଗ 5 ଘୂର୍ଣ୍ଣିବାତ୍ୟାକୁ ସହ୍ୟ କରିପାରିବ। ସେ କହିଛନ୍ତି ଯେ ଜମାଇକାରେ ଦକ୍ଷିଣ ଅଞ୍ଚଳଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହେବ, ଯେଉଁଠାରେ ପ୍ରବଳ ପବନ, ପ୍ରବଳ ବର୍ଷା ଜାରି ରହିଛି। ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ଘର ଭିତରେ ରହିବା ଏବଂ ସରକାରୀ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ନିବେଦନ କରିଛନ୍ତି। ହରିକେନ୍ ମେଲିସା ଦ୍ୱାରା ହୋଇଥିବା କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ସରକାର ଦେଶରେ ଏକ ଜାତୀୟ ବିପର୍ଯ୍ୟୟ ଜରୁରୀକାଳୀନ ଘୋଷଣା କରିଛନ୍ତି। ସମସ୍ତ ବିମାନ ବନ୍ଦର ବନ୍ଦ କରାଯାଇଛି ଏବଂ ସର୍ବଜନୀନ ପରିବହନ ସେବା ସ୍ଥଗିତ ରଖାଯାଇଛି। ପାଗ ସ୍ୱାଭାବିକ ହେବା ମାତ୍ରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ଉଦ୍ଧାର ଦଳ ପ୍ରସ୍ତୁତ ଅଛନ୍ତି। ଜମାଇକା ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷା ଏବଂ ପ୍ରବଳ ପବନର ତୀବ୍ରତା ବୃଦ୍ଧି ପାଇପାରେ। ଏପଟେ ଆଗାମୀ 3 ଦିନ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ବର୍ଷା ଲାଗି ରହିବ। ତେବେ ଉପକୂଳ ଜିଲ୍ଲାଗୁଡ଼ିକ ସମେତ ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ସମସ୍ତ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସର୍ବାଧିକ ବର୍ଷା ଗଜପତି ଜିଲ୍ଲାର ଗୋସାଣୀଠାରେ 150.5 ମିଲିମିଟର ଏବଂ ଗଞ୍ଜାମ ଜିଲ୍ଲାର ପାତ୍ରପୁର 170.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି।